ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଋଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠିକି ଟିକେଟ୍ ଘୋଷଣା ହେଲା ପରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ 2 ଦିନ ଧରି ଫାଟକରେ ତାଲା ପକାଇଥିଲେ କିଛି ସମର୍ଥକ, ଯିଏକି ରହିଛନ୍ତି ଟିକେଟ୍ ଆଶାୟୀ ଥିଲେ ଅମିୟ ଦାସ, ଯିଏକି ଏକାମ୍ର ବିଧାନସଭା ଭୁବନେଶ୍ୱରରୁ ଆଶାୟୀ ଥିଲେ ଏକାମ୍ର ଦାସ। ତାଙ୍କର ଟିକେଟ୍ ଯେହେତୁ କଟିଛି, ତାକୁ ନେଇ ତାଙ୍କର କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାପଡ଼ିଛି। 2 ଦିନ ଧରି ପାର୍ଟି ଅଫିସରେ ତାଲା ପକାଇଥିଲେ। ଆଜି ମଧ୍ୟ ସକାଳୁ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ଏବଂ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ଏବଂ ଅମିୟ ଦାସଙ୍କ ଟିକେଟ୍ ଆମର ଦାବି କହି କର୍ମୀମାନେ ଧାରଣାରେ ବସିଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ବିଜେପିର ଯିଏ କର୍ମୀ ରହିଛନ୍ତି, ଅମିୟ ଦାସଙ୍କ କର୍ମୀମାନେ କେଉଁଭଳି ଭାବରେ ଧାରଣାରେ ବସିଛନ୍ତି। ଯେହେତୁ ତାଙ୍କୁ ଟିକେଟ୍ ମିଳିନି, ଦଳର ଟିକେଟ୍ ତାଙ୍କୁ ଉପେକ୍ଷା କରାଯାଇଛି ଏବଂ ତାଙ୍କ ଟିକେଟ୍ ଯଦି ନ ମିଳିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଏହା ବୁମେରାଙ୍ଗ ହେବ ବୋଲି ସେମାନେ କହିବା କଥା। ଆମେ ତାଙ୍କ କର୍ମୀଙ୍କ ସହିତ ସିଧାସଳଖ କିଛି କଥା ହେବା, ଆମ କର୍ମୀଙ୍କ ସହିତ କଥା ହେବା। ଭାଇ, କ'ଣ ରହିବ, ଆପଣ କ'ଣ ପାଇଁ ଧାରଣା, ଏ ଯେଉଁ ଟିକେଟ୍ ଘୋଷଣା ପରେ କ'ଣ ପାଇଁ ଧାରଣାରେ ବସିଛନ୍ତି,
ଆମର ପ୍ରଥମ ଦାବି ହେଉଛି ଅମିୟ ଦାସ ଆମର ଏକାମ୍ର କନଷ୍ଟିଚ୍ୟୁଏନ୍ସିରେ ପ୍ରାର୍ଥୀ ହିସାବରେ ଆମେ ତାଙ୍କୁ ଚାହୁଁଛୁ, ତାଙ୍କୁ ଟିକେଟ୍ ଦିଆଯାଉ ବୋଲି।
କ'ଣ ପାଇଁ ଟିକେଟ୍ କଟିଲା? ଆପଣ କିଛି ସେ ବାବଦରେ କିଛି ଖବର ଅଛି? ଟିକେଟ୍ ଅମିୟ ଦାସ ଯେହେତୁ ଏତେ ଦିନ ଧରି କାର୍ଯ୍ୟ କରିଥିଲେ, ଦଳର ମଙ୍ଗ ସମ୍ଭାଳିଥିଲେ ଏକାମ୍ର ନିର୍ବାଚନ ମଣ୍ଡଳୀକୁ, ଯଦି ବିଜେପିର ଆଜି କିଛି ଦବଦବା ସେଠି ଅଛି, କେବଳ ଅମିୟ ଦାସ ଦବଦବା କରିଥିଲେ, ତାକୁ କ'ଣ ପାଇଁ ଟିକେଟ୍ କଟିଲା ଆପଣ ସେଥିରୁ କିଛି କହିପାରିବେ?
ଅମିୟ ଦାସ ଯୋଗୁଁ। ନାଇଁ, ଏଇଟା ତ ଆମେ କହିପାରିବୁନି। ଆମର ସିନିୟର ମାନେ ଯେଉଁମାନେ ଡିସିସନ୍ ନେଇଛନ୍ତି, କ'ଣ ପାଇଁ ଡିସିସନ୍ ନେଇଛନ୍ତି ଆମେ ତ କହିପାରିବୁନି ସେଥିପାଇଁ। କିନ୍ତୁ ଆମର ପ୍ରଥମ ଦାବି ହେଉଛି ଅମିତ ଦାସକୁ ଟିକେଟ୍ ଦେବା।
ଯଦି ଦଳ ୟା ଉପରେ ବିଚାର ନ କରେ, ଟିକେଟ୍ ନ ଦିଏ, ତ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ଏଇଭଳି ଭାବରେ ଆମେ ଆନ୍ଦୋଳନ କରିକି ଚାଲିବୁ ଯେଉଁ ପର୍ଯ୍ୟନ୍ତ ଟିକେଟ୍ ନ ଆନ୍ଦୋଳନ କରିବୁ। ହଁ, ଆମେ ଲଢ଼େଇ ବି କରିବୁ। ହଁ।
ଦେଖୁଥିଲେ ଆମେ କର୍ମୀଙ୍କ ସହିତ କଥା ହେଉଥିଲେ, ସେ ଲଢ଼େଇ କରିବେ ଏବଂ ଯଦି ନ ହେବ ସେ ଆଗାମୀ ଦିନରେ ରାଜାରାଣୀ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଇସ୍ତଫା ଦେବେ ବୋଲି ସେ ଧାରଣା ଦେଉଥିଲେ। ଆମେ ଆଉ କିଛି କର୍ମୀଙ୍କ ସହିତ କଥା ହେବା, କ'ଣ ରହିଛି। ସାର୍, କ'ଣ କହିବେ ସାର୍, ଏ ଯେଉଁ ଆଜି ଆପଣ ଏଇ ପ୍ରତିବାଦ 2 ଦିନ ଧରି ଚାବି ପକାଇଥିଲେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ, ଆଜି ଧାରଣାରେ ବସୁଛନ୍ତି, କ'ଣ କହିବେ ସାର୍?
କହୁଛୁ ଯେ ଅମିୟ ଦାସକୁ ଟିକେଟ ଦରକାର। ଆମେମାନେ ଚାହୁଁଛୁ, ଯେହେତୁ ଜଣେ କାର୍ଯ୍ୟକର୍ତ୍ତା ବିଗତ 30 ଦିନର 30 ବର୍ଷର କାର୍ଯ୍ୟକର୍ତ୍ତାକୁ ଟିକେଟ ନ ଦେଇକି 3 ଦିନ ଜଏନ୍ କରିଥିବା କାର୍ଯ୍ୟକର୍ତ୍ତାକୁ ଟିକେଟ ଦେଲେ, ଯିଏକି ପତାକା ଦିନେ ବି ଧରିବା ଶିଖିନି, ସେଭଳିଆ କାର୍ଯ୍ୟକର୍ତ୍ତାକୁ ଟିକେଟ ଦେବାର ହକ୍ କିଛି ନାହିଁ ବିଜେପି ପାର୍ଟିର।
ତ କିଏ ଆପଣ କାହା ଉପରେ ଦୋଷ ଦେବେ? କିଏ ଆପଣ ଦଳ?
କାହା ଉପରେ ଦୋଷ କାହାକୁ ଦେଇପାରିବୁନି ଆମେ, ଯେହେତୁ ଆମେ ଜାଣିନୁ, ଯେହେତୁ ଆମ ନେତାର ଟିକେଟ କଟିଛି, ଆମେ ସେଥିପାଇଁ ଧାରଣାରେ ବସିଛୁ, ବସିବୁ, ନହେଲେ ଲଢ଼େଇ ବି କରିବୁ।
ଯଦି ଦଳ ରାଜି ନ ହୁଏ, ସେଇ ବାବୁ ସିଂ ଯାହା ପୂର୍ବ ଟିକେଟ୍ ଦିଆଯାଇଛି, ଯଦି ସେଇଥିରେ
ଆମେ ଲଢ଼େଇ କରିବୁ, ଟିକେଟ ନଦେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ଟିକେଟ ନଦେଲା ପରେ ତାର ବିକଳ୍ପ ବ୍ୟବସ୍ଥା ଆମେ ଚିନ୍ତା କରିବୁ।
କଥା ହେଉଥିଲେ କର୍ମୀଙ୍କ ସହିତ, ଯଦି ଟିକେଟ୍ ତାଙ୍କୁ ନ ମିଳେ ତାହେଲେ ସେ ତାର ବିକଳ୍ପ ବ୍ୟବସ୍ଥା କରିବେ କହିଛନ୍ତି। ଦେଖନ୍ତୁ, ଯେତିକି ବିଜେପିର ଟିକେଟ୍ ଘୋଷଣା ହେଲା ପରେ ଦଳୀୟ କନ୍ଦଳ ପଦାରେ ଆସିଛି। କେବଳ ରାଜଧାନୀ କଥା ନୁହେଁ, ଭୁବନେଶ୍ୱର କଥା ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ ବିଜେପିର ବିଦ୍ରୋହର ସ୍ୱର ଉଠିଛି। ବିଜେପି ପାଇଁ ବୁମେରାଙ୍ଗ କରୁଛି, ନିଜ ଦଳର ଅନ୍ତର୍କନ୍ଦଳ ମଧ୍ୟ ଦେଖାଦେଇଛି। କେବଳ ଦେଖିବାକୁ ରହିଲା ଭାରତୀୟ ଜନତା ପାର୍ଟି ଏଇଭଳି ମୁକାବିଲା କେମିତି କରୁଛି, ଆକୁ ନେଇ 2019 ନିର୍ବାଚନରେ କ'ଣ ରହୁଛି ଭାରତୀୟ ଜନତା ପାର୍ଟିର ଭୂମିକା।
କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ। ଆମର ଡିମାଣ୍ଡ ଅଛି, ଯେଉଁ ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି, ସେ ପ୍ରାର୍ଥୀ ଆଦୌ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ନୁହନ୍ତି, କାରଣ ତାଙ୍କର ବୟସ ପାଖାପାଖି 75ରୁ ଉର୍ଦ୍ଧ୍ୱ ଏବଂ ବିଗତ ଦିନରେ ସେ କଂଗ୍ରେସରୁ ଆମ ଦଳକୁ ଆସିଛନ୍ତି ଏବଂ ଅନେକ ବାର ସେ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁକରି ଆଳି ଅଞ୍ଚଳ ପାଇଁ ସେ ଆମ ଦଳ ପାଇଁ ଗ୍ରହଣୀୟତା ତାଙ୍କର ନାହିଁ। ତେଣୁକରି ଆମେ ଦଳ ପାଖରେ ନିବେଦନ କରୁଛୁ, ଆଳିର ଯିଏ ଲଢ଼ୁଆ ପୁଅ କୃଷ୍ଣଚନ୍ଦ୍ର ପଣ୍ଡା, ସେ ମହୋଦୟଙ୍କୁ ଆଳି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଟିକେଟ୍ ଦିଆଯିବ, ତାହେଲେ ଆମେ ଆଜି ଏ ଭୁବନେଶ୍ୱର ମାଟିରେ ଆମେ ନିବେଦନ କରି କହୁଛୁ, ଆଳି ଓଡ଼ିଶା 120 ମିଶନରେ ସାମିଲ ହେବ। ତେଣୁକରି ଆମମାନଙ୍କର ଏହି ଦାବି ନେଇ ଆମେ ଭୁବନେଶ୍ୱର ପାର୍ଟି ଅଫିସକୁ ଆସିଛୁ। ଯଦି ଟିକେଟ୍ ନ ମିଳେ ତାହେଲେ ଆମେ ଅଲଗା ବ୍ୟବସ୍ଥା କରିବୁ। ଦଳକୁ ଆମେ ନିବେଦନ କରୁଛୁ, ଆମ ଦଳ ଉପରେ ଆମର ଭରସା ଅଛି, ଆମ ଦଳ ଆମ କଥା ନିଶ୍ଚିତ ଶୁଣିବ, କାରଣ ଆମେ ଅନେକ ଦିନର କାର୍ଯ୍ୟକର୍ତ୍ତା ମାନେ ଅନେଇ ବସିଛନ୍ତି ଆଳିରେ ପଦ୍ମ ଫୁଟୁ। ତେଣୁକରି ସମସ୍ତ ଭାରତୀୟ ଜନତା ପାର୍ଟିର ପଦାଧିକାରୀମାନଙ୍କୁ ଆମେ ନିବେଦନ କରୁଛୁ, କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଟିକେଟ୍ ଦିଆଯାଉ।
ପ୍ରକୃତ ତଥ୍ୟ ଆଉ ପ୍ରକୃତ ସତ୍ୟ ଆମେ ଜାଣିବା ପାଇଁ ଅପେକ୍ଷା କରି ରହିଛୁ। ଆମକୁ କ୍ଲିଅର କରନ୍ତୁ, ଏକରେ ଅମିୟ ଭାଇଙ୍କର ଟିକେଟ୍ କାହିଁକି କାଟିଲେ, ନମ୍ବର 1। ନମ୍ବର 2, ଆମେ ଟିକେଟ୍ ନେଲେ ଯିବୁ, କାରଣ ଏଇଟା ହେଉଛି ଆମ ହକ୍। କାହିଁକି ନା ଯେତେବେଳେ ବିଜେପି ପାର୍ଟି ଅଫିସରେ ଗୋଟେ ପତାକା ଧରିବା ପାଇଁ ଲୋକ ନଥିଲେ, ସେତେବେଳୁ ଅମିୟ ଭାଇ 30 ବର୍ଷର କାର୍ଯ୍ୟକର୍ତ୍ତା, ଯେ କି ବିଜେପି ଦଳକୁ ପୁରା ମୁଠେଇକିରି ରଖିଛନ୍ତି ଏବଂ ସେ ଆଇଡିଓଲୋଜିରେ ସେ ଅନୁପ୍ରାଣିତ ହେଇକିରି ଦଳକୁ ଗଠନ କରିଛନ୍ତି। ତାହେଲେ 30 ବର୍ଷର କାର୍ଯ୍ୟକର୍ତ୍ତା କ'ଣ ନ୍ୟାୟ ତାଙ୍କ ପାଇଁ ନ୍ୟାୟଟା କ'ଣ ଏଇଆ? ତେଣୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଟୋଟାଲି ଏଠୁ ଯିବୁନୁ ଆଉ ସଂଗ୍ରାମ ଆହୁରି ଜୋରଦାର କରିବୁ। ଆମ ଭୂମିକା ରହିବ ଆମ ନେତାଙ୍କ ଉପରେ ଆମେ ଡିପେଣ୍ଡ କରୁଛୁ, ଯେହେତୁ ଆମେ ତାଙ୍କ ସିଏ ଆମକୁ ନେଇକିରି ଚାଲିଛନ୍ତି, କିନ୍ତୁ ସିଏ ଯେ ପର୍ଯ୍ୟନ୍ତ ଯାହା କନଫର୍ମ କରିବେ ଆମେ ତାଙ୍କ କଥାରେ ଚାଲିବୁ।
ଖାଲି ସମସ୍ତଙ୍କୁ ନେଇକରି ଏ ବିଜେପିକୁ ଦଳକୁ ବି ଏଠି ତିଆରି କରିଛନ୍ତି। ଏଠି କିଛି ଆଜ୍ଞା ନଥିଲା, ଅମିୟ ଦାସ ଓନ୍ଲି ଥିଲା। ସବୁ ବହୁତ ପରିଶ୍ରମ 30 ବର୍ଷ କଲା ପରେ ଆଜି ଦେଖିଲା ବେଳକୁ ତାଙ୍କ ହାତରୁ ଟିକେଟ୍ ପଳେଇଲା। ଗୋଟେ ବାହାରୁ ଆସିଥିବା ଲୋକ 2 ଦିନ ତାଙ୍କୁ ଟିକେଟ୍ ମିଳିଗଲା। ଏଇଟା ଘୋର ଅନ୍ୟାୟ ତାଙ୍କର ପ୍ରତି ହେଇଛି। ଯଦି ସିଏ 30 ବର୍ଷ ଖଟିକିରି ମଜବୁତ ସଂଗଠନ ତିଆରି କରିକି ଏତେ ପିଲାଙ୍କୁ ଏକଜୁଟ କରିକି ଯଦି ତାଙ୍କର ଆଜି ଏ ଅବସ୍ଥା ହେଇପାରୁଛି, ତାହେଲେ ଆମେ କେଉଁ ଭରସା ରଖିବୁ, କ'ଣ ଭରସା ରଖିବୁ ଆଜ୍ଞା ଆଗକୁ? ଆମକୁ ନ୍ୟାୟ ଦରକାର, ଆମକୁ ଅମିୟ ଭାଇର ଟିକେଟ୍ ଦରକାର, ଅମିୟ ଦାସକୁ ଆମକୁ ଟିକେଟ୍। ଆମେ ଆଜ୍ଞା ଦଳର ଯଦି ସେଇ ପରିସ୍ଥିତି ଆସେ, ଅମିୟ ଦାସକୁ ଟିକେଟ୍ ନ ମିଳେ, ତାହେଲେ ଆମର 51 ନିର୍ବାଚନ ମଣ୍ଡଳୀରେ 4ଟି ମଣ୍ଡଳ ଅଛି, ଏ ସବୁତକ ସବୁ ମଣ୍ଡଳ ବାଲା ଆମେ ଇସ୍ତଫା ଦେଇଦେବୁ, ସବୁ ଓହରିଯିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱମୋହନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।